ନିଷ୍ଠା ଓ କାଷ୍ଠା ସହ ବଲାଙ୍ଗୀରରେ ଦୁତିବାହନ ଓଷା ପାଳନ ହୋଇଯାଇଛି। ବଲାଙ୍ଗୀର ପୁଅର ଦୀର୍ଘାୟୁ ଓ ମଙ୍ଗଳ ମନାସି ମାଆମାନେ କରନ୍ତି ଦୁତିବାହନ ଓଷା ତଥା ପୁଅ ଜୁଇଁତିଆ। ଓଡ଼ିଶାର ଏକ ପାଳିତ ଓଷା। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ପୁଅ ଜୁଇଁତିଆ ନାମରେ ଏକ ମୁଖ୍ୟ ଓଷା ପାଳନ କରାଯାଏ। ଜନନୀମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତା ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ଓଷା ପାଳନ କରିଥାନ୍ତି। ଏହି ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ ଏବଂ ଏହି ଦିନ ମାଆମାନେ ସାରାଦିନ ଜଳ ସ୍ପର୍ଶ ନ କରି ଏହି ବ୍ରତ ପାଳନ କରି ଉପବାସ ରହିଥାନ୍ତି। ଏଥିପାଇଁ ଯୋଗାଡ଼ କରିଥିବା 21 ପ୍ରକାର ଫୁଲ, ଫଳ ଓ ପରିବାକୁ ଚାଙ୍ଗୁଡ଼ିରେ ଥୋଇ ତା ଉପରେ ଗୋଟିଏ ନୂଆ ଲୁଗା ପକାଇ ଆସ୍ଥାନ ପାଖରେ ନେଇ ରଖାଯାଏ। ଏହି ପ୍ରକାର ବିଧିରେ ଓଷା ଶେଷ କରି ଓଷା ଦ୍ରବ୍ୟକୁ ନିଜେ ନ ଖାଇ ରାତି ପାହୁଣୁ ସ୍ନାନ କରି ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ବାଣ୍ଟି ଦିଆଯାଏ ଏବଂ ଏହା ଶେଷରେ ବ୍ୟବହୃତ ପୂଜା ସାମଗ୍ରୀକୁ ଓଷାକାରିଣୀ ମାଆମାନେ ନଦୀ କିମ୍ବା ପୋଖରୀ ତୁଠକୁ ଯାଇ ଧୂପ ଦୀପ ଦେଇ ତାଙ୍କ ପୂଜାର୍ଚ୍ଚନା କରିଥାନ୍ତି ଓ ପୂଜା ଶେଷରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଏକ ମୁହାଁ ହୋଇ ଘରକୁ ଲେଉଟି ଆସନ୍ତି ଏବଂ କୁମ୍ଭ ଆଗରେ ଦୀପ ଜାଳି ପୂଜା ସ୍ଥଳରେ 108 ଅରୁଆ ଚାଉଳ ଓ 108 ଦୁବ ସହ ଏକ କଷି କାକୁଡ଼ିକୁ ଶାଳ ପତ୍ରରେ ବାନ୍ଧି ପୁଅମାନଙ୍କୁ ବନ୍ଦାଇଥାନ୍ତି।
ଆମର ପୁଅମାନଙ୍କର ମଙ୍ଗଳ ପାଇଁ ଆମେ ସକାଳୁ ଉପବାସ ରହୁ, ନିର୍ଜଳା ଉପବାସ। ଆଉ ସନ୍ଧ୍ୟାରେ ପୂଜା ହୁଏ। ଆଉ ରାତି 4ଟାରୁ ଉଠି ସବୁ ଘାଟକୁ ଯାଉ, ନଦୀକୁ ଗାଧୋଇକରି ପୂଜା କରି ପୁଅ ମଙ୍ଗଳ ପାଇଁ ଆସିକରି ପୁଅକୁ ଦୁବ ଛୁଆଉଁ।
ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କରି ମଙ୍ଗଳ ମନାସିଥାନ୍ତି ମାଆମାନେ, ଯାହାକୁ ନେଇ ବଲାଙ୍ଗୀରରେ ମଧ୍ୟ ରୀତିନୀତି ତଥା ନିଷ୍ଠା କାଷ୍ଠା ସହ ମାଆମାନେ ପାଳନ କରିଛନ୍ତି ପୁଅ ଜିଉନ୍ତିଆ। ତେବେ ଚଳିତ ବର୍ଷ ମଧ୍ୟ ଲଗ୍ନ ପାଞ୍ଜି ଅନୁସାରେ 2 ଦିନ ପାଳିତ ହୋଇଛି ପୁଅ ଜିଉନ୍ତିଆ ପର୍ବ। ସହରର ବିଭିନ୍ନ ସ୍ଥାନରେ ତଥା ଦେବାଳୟଗୁଡ଼ିକ ସମ୍ମୁଖରେ ପାଳିତ ହୋଇଯାଇଛି ଏହି ମା ପୁଅଙ୍କ ପବିତ୍ର ପର୍ବ। ସ୍ନେହ, ଶ୍ରଦ୍ଧା ଓ ସୁ ଆଶୀର୍ବାଦ ମନାସି ମାଆମାନେ ପୂଜାସ୍ଥଳୀରେ ପୂଜାର୍ଚ୍ଚନା କରିଛନ୍ତି। ଧୂପ ଦୀପ ହୁଳହୁଳିରେ ସହର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭକ୍ତିର ଆସର ଦେଖିବାକୁ ମିଳିଥିଲା। ସହର ମଧ୍ୟରେ ସାଲେପଲ୍ଲୀ, ରୁଗୁଡ଼ିପଡ଼ା, ଜଗନ୍ନାଥପଡ଼ା, ଜେଲ୍ କଲୋନୀ, ଟିକରାପଡ଼ା ଇତ୍ୟାଦି ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନାରେ ପ୍ରକମ୍ପିତ ହେଉଥିଲା ପରିସର। ଅନ୍ୟପଟେ ଏହି ପୂଜା ଅର୍ଚ୍ଚନାର ମୁଖ୍ୟ ରହିଛି ଡେବ୍ରି ପୂଜା, ଯାହା ଡାହାଣ ହାତ ବଦଳରେ ବାମ ହାତରେ କରାଯାଇଥାଏ। ତାହା ଏକ ନିଆରା ଦୃଶ୍ୟ ରହିଥାଏ ଏହି ପର୍ବ ତଥା ଉତ୍ସବରେ, ଯାହାକୁ ନେଇ ଏବେ ଚଳଚଞ୍ଚଳ ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।